ଆରମ୍ଭ ହେଲା ପ୍ରବାସୀ ଭାରତୀୟ ସମ୍ମିଳନୀ। ଯୁବ ଭାରତୀୟ ଦିବସକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଗୋଟିଏ ଛାତ ତଳେ ଏକାଠି ହେଲେ 60 ଦେଶର ଅତିଥି। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟର ଝଲକ। ପ୍ରବାସୀଙ୍କ ପାଇଁ ଖୋଲିଛି ସ୍ୱତନ୍ତ୍ର ଖାଦ୍ୟର ପସରା। ସ୍ପଷ୍ଟ ଦିବାଲୋକରେ ରାଜଧାନୀରେ ଯୁବକଙ୍କୁ ବିଭତ୍ସ ହତ୍ୟା। ବ୍ରାଉନସୁଗର ବେପାରକୁ ବିରୋଧ କରୁଥିବାରୁ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ପତ୍ନୀଙ୍କ ଅଭିଯୋଗ। ସେପଟେ 3 ଦିନ ପରେ ମଧ୍ୟ ସମ୍ବଲପୁର ବିଜେପି ନେତାଙ୍କ ହତ୍ୟା ରହସ୍ୟ ଖୋଲିପାରୁନି ପୋଲିସ। ସବୁ ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଲେ ବ୍ରହ୍ମପୁରର ସାଂସଦ ପ୍ରଦୀପ ପାଣିଗ୍ରାହୀ। 5ଟି ମାମଲାରେ ପ୍ରଦୀପଙ୍କୁ ଦୋଷମୁକ୍ତ। ଗତକାଲି 2ଟି ଆଉ ଆଜି 3ଟି ମାମଲାରେ ଖଲାସ କଲେ ଜେଏମ୍ଏଫ୍ସି କୋର୍ଟ। ନାଚ ଗୀତରୁ ହତ୍ୟାକାଣ୍ଡ। ନୂଆବର୍ଷରେ ସାଙ୍ଗକୁ ମାରିବା ଅଭିଯୋଗରେ 5 ଗିରଫ। ନବରଙ୍ଗପୁର ରାଇଘର ବ୍ଲକ ତୁରିଡିହି ଗାଁରେ ସାମାନ୍ୟ କଥାକୁ ନେଇ ହୋଇଥିଲା ଆଦିବାସୀ ଯୁବକଙ୍କୁ ହତ୍ୟା।